ପୁଣି ଲୋକପ୍ରିୟ ହେଉଛି ସାଇକେଲ। ସମୟ ବଦଳିବା ସହ ସାଇକେଲର କ୍ରେଜ୍ ମଧ୍ୟ ବଢ଼ିବାରେ ଲାଗିଛି। ସମସ୍ତେ ନିଜ ନିଜ ପସନ୍ଦର ସାଇକେଲ କିଣିବାକୁ ଚାହୁଁଛନ୍ତି। ଏଥିପାଇଁ ମାର୍କେଟରେ ମଧ୍ୟ ସାଇକେଲର ଚାହିଦା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଏକ ସାଇକେଲର ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କାରେ ମାର୍କେଟରେ ମିଳୁଛି। ବିଶ୍ୱର କିଛି ଦେଶରେ ଲୋକେ ନିଜ ଅଫିସକୁ ମଧ୍ୟ ସାଇକେଲରେ ଯାଉଛନ୍ତି। ସାଇକେଲ ବ୍ୟବହାର ଦ୍ୱାରା ପ୍ରଦୂଷଣ ବ୍ୟାପିବାର ସମ୍ଭାବନା ନଥାଏ। ଏଥିରେ ଶରୀରକୁ ଉତ୍ତମ ଫାଇଦା ମିଳିଥାଏ। ସାଇକେଲ ଚଳାଇବା ଦ୍ୱାରା ରକ୍ତ ସଞ୍ଚାର ଭଲ ହୋଇଥାଏ। ଏହା ସହ ଶରୀର ସବୁ ଅଙ୍ଗ ବ୍ୟାୟାମ ହୋଇଥାଏ। ୟୁରୋପୀୟ ଦେଶଗୁଡ଼ିକରେ ଲୋକମାନେ 18ତମ ଶତାବ୍ଦୀରେ ସାଇକେଲ ବ୍ୟବହାର କରିବା ଆରମ୍ଭ କରିଥିଲେ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍। 1816ରେ ପ୍ୟାରିସରେ ପ୍ରଥମ ଥର ଜଣେ କାରିଗର ସାଇକେଲ ଆବିଷ୍କାର କରିଥିଲେ। ଏହି ସମୟରେ ଲୋକମାନେ ସାଇକେଲକୁ ହବି ହର୍ସ ଅର୍ଥାତ୍ କାଠ ଘୋଡ଼ା କହୁଥିଲେ। ଏହାପରେ 1865ରେ ଗୋଡ଼ରେ ପ୍ୟାଡେଲ ମାରୁଥିବା ପ୍ରଥମ ସାଇକେଲ ଆବିଷ୍କାର ହୋଇଥିଲା। ସେତେବେଳେ ଏହାକୁ ବେଲାସିପିଡ୍ କୁହାଯାଉଥିଲା। ପରେ 1872ରେ ସାଇକେଲକୁ ଆଉ ଟିକେ ମଡେଲିଂ କରାଯାଇଥିଲା। ସାଇକେଲରେ ଲୁହା ଲଗାଯାଇ ଏହାକୁ ଆଧୁନିକରଣ କରାଯାଇଥିଲା। ବର୍ତ୍ତମାନ ସମୟରେ ମାର୍କେଟରେ ବିଭିନ୍ନ ପ୍ରକାର ସାଇକେଲ ମିଳୁଛି। ହେଲେ ମାର୍କେଟରେ ପୁରୁଷ ଓ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ସାଇକେଲ ମିଳୁଛି। ମହିଳାଙ୍କ ସାଇକେଲର ଆଗରେ ରଡ୍ ରହିନଥାଏ ଏବଂ ସେମାନଙ୍କ ପାଇଁ ବନାଯାଉଥିବା ସାଇକେଲ ସାମ୍ନା ଖୋଲା ରହିଥାଏ। ଲୋକଙ୍କ ମନରେ ଅନେକ ସମୟର ପ୍ରଶ୍ନ ଆସିଥାଏ ଯେ ମହିଳାଙ୍କ ସାଇକେଲ ସାମ୍ନାରେ କାହିଁକି ଖାଲି ରହିଥାଏ। ଏକ ୱେବସାଇଟ୍ ଅନୁସାରେ ସାଇକେଲ ଆଗରେ ଲାଗିଥିବା ରଡ୍ ଦ୍ୱାରା ସାଇକେଲକୁ ମଜବୁତ କରିଥାଏ। ହେଲେ ମହିଳାଙ୍କ ଡ୍ରେସକୁ ଧ୍ୟାନରେ ରଖି ସେମାନଙ୍କ ସାଇକେଲ ନିର୍ମାଣ କରାଯାଇଛି। ସାଇକେଲ ଆଗରେ ରଡ୍ ରହିବା ଫଳରେ ମହିଳାମାନେ ସାଇକେଲ ଚଳାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିପାଇଁ ଲେଡିଜ୍ ସାଇକେଲ ଆଗରେ ରଡ୍କୁ ହଟାଇ ଦିଆଯାଇଛି। ମହିଳାଙ୍କ ଡ୍ରେସଅପ୍ ପାଇଁ ତାଙ୍କର ସାଇକେଲରେ ରଡ୍ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।